ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଆଂଶିକ ମେଘାଚ୍ଛନ୍ନ ଉପସ୍ଥିତ ଜଳୀୟବାଷ୍ପ ପ୍ରଭାବରେ ଆମର କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ତା ଛଡ଼ା 24 ଘଣ୍ଟା ମଧ୍ୟରେ ଆମର କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହୁଛି, ଯେଉଁଠାରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ରହିବାର ସମ୍ଭାବନା ଥିବାରୁ ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆମର ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ କ୍ରମାଗତ ଭାବେ ପ୍ରବେଶ କରିବାର ସମ୍ଭାବନା ରହୁଛି। ଆମର 28 ତାରିଖରୁ କିଛି ଜିଲ୍ଲାରେ, ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀର ପରିସ୍ଥିତି ସମ୍ଭାବନା ରହୁଛି, କାରଣ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ତାପମାତ୍ରା ତଳକୁ ଖସିବ, ଯାହାକି ଆମର ଯେ ଦେଖିବା 28 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଏହି ଜିଲ୍ଲାରେ ଆମର ଘନ ଶୀତ ଲହରୀର ସମ୍ଭାବନା ରହୁଛି। ଏବଂ ରାତ୍ରି ତାପମାତ୍ରା ଆମର ଯେଉଁ ରହୁଛି ବର୍ତ୍ତମାନ 3 ଦିନ, ଆଗାମୀ 3 ଦିନ ମଧ୍ୟରେ ଏହା 3ରୁ 5 ଡିଗ୍ରୀ ତଳକୁ ଖସିବ, ଅର୍ଥାତ୍ ଶୀତର ବୃଦ୍ଧି ହେବ ଏବଂ ଏଇ ଯେଉଁ ଶୀତର ପ୍ରଭାବ 30 ତାରିଖ ଯାଏଁ ରହିବାର ସମ୍ଭାବନା ରହୁଛି।